ଦନ୍ତାକୁ ଗୁଳି କରି ଦାନ୍ତ ଲୁଟ୍। ଏଭଳି ଘଟଣା ଢେଙ୍କାନାଳ ହିନ୍ଦୋଳ ରେଞ୍ଜ କନ୍ଧରା ଜଙ୍ଗଲରୁ ସାମ୍ନାକୁ ଆସିଛି, ଯେଉଁଠି ଶିକାରୀମାନେ ଦନ୍ତାକୁ ଗୁଳି କରି ହତ୍ୟା କରିଛନ୍ତି। ହତ୍ୟା ପରେ ଦାନ୍ତ କାଟି ନେଇଥିବା ଜଣାପଡ଼ିଛି। 2 ଦିନ ତଳେ ହାତୀଟିକୁ ଗୁଳି କରାଯାଇଥିବା ସୂଚନା ମିଳିଛି। ଶିକାରୀକୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଦନ୍ତାକୁ ଗୁଳି କରି ଦାନ୍ତ ଲୁଟ୍। ଏଭଳି ଘଟଣା ଢେଙ୍କାନାଳ ହିନ୍ଦୋଳ ରେଞ୍ଜ କନ୍ଧରା ଜଙ୍ଗଲରୁ ସାମ୍ନାକୁ ଆସିଛି, ଯେଉଁଠି ଶିକାରୀମାନେ ଦନ୍ତାକୁ ଗୁଳି କରି ହତ୍ୟା କରିଛନ୍ତି। ହତ୍ୟା ପରେ ଦାନ୍ତ କାଟି ନେଇଥିବା ଜଣାପଡ଼ିଛି। 2 ଦିନ ତଳେ ହାତୀଟିକୁ ଗୁଳି କରାଯାଇଥିବା ନେଇ ସୂଚନା ମିଳିଛି। ଶିକାରୀକୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଦନ୍ତାକୁ ଗୁଳି କରି ଦାନ୍ତ ଲୁଟ୍। ଏଭଳି ଘଟଣା ଦେଖିବାକୁ ମିଳିଛି ହିନ୍ଦୋଳ ରେଞ୍ଜ କନ୍ଧରା ଜଙ୍ଗଲ, ଯେଉଁଠି ଶିକାରୀମାନେ ଦନ୍ତାକୁ ଗୁଳି କରି ହତ୍ୟା କରିଛନ୍ତି। ହତ୍ୟା ପରେ ଦାନ୍ତ କାଟି ନେଇଥିବା ଜଣାପଡ଼ିଛି। ଢେଙ୍କାନାଳ ପ୍ରତିନିଧି ଆଶିଷ ଶତପଥୀ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶିଷ, 2 ଦିନ ତଳେ ଏ ଘଟଣା ଘଟିଛି, ହାତୀକୁ ଗୁଳି କରାଯାଇଛି, ତାପରେ ତାର ଦାନ୍ତକୁ ଲୁଟ୍ କରିଛନ୍ତି ଶିକାରୀ। କିନ୍ତୁ ବନ ବିଭାଗ କେମିତି ଜାଣିପାରିଲେ ନାହିଁ ଏବଂ ଶିକାରୀଙ୍କୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ କଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି?
ନିହାତି ଭାବରେ ଦେଖନ୍ତୁ ଇତିସ୍ମୃତି, ଢେଙ୍କାନାଳ ଯୋଉ ହିନ୍ଦୋଳ ରେଞ୍ଜ ରହିଛି, ହିନ୍ଦୋଳ ରେଞ୍ଜରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଏବଂ ଯଦି କହିବା ତେବେ ଯେହେତୁ 9 ତାରିଖ ଦିନ ଏଭଳି ଘଟଣା ଘଟିଥିବା ବର୍ତ୍ତମାନ ଜଣାପଡୁଛି ଏବଂ 2 ଦିନ ଇତିମଧ୍ୟରେ ବିତି ସାରିଲାଣି, ତଥାପି ବନ ବିଭାଗ ପକ୍ଷରୁ ଯଦି କହିବା ତେବେ ସଠିକ ଭାବରେ ଯଦି 2 ଦିନ ପରେ ମଧ୍ୟ ଯୋଉ ଶିକାରୀ ଯେଉଁମାନେ ହାତୀକୁ ଗୁଳି କରି ହତ୍ୟା କରିଛନ୍ତି ଏବଂ ଦାନ୍ତ ଲୁଟ୍ କରିଛନ୍ତି, ସେମାନଙ୍କ ପାଖରେ ଏବେ ବି ପହଞ୍ଚି ପାରିନାହିଁ ବନ ବିଭାଗ। କେବଳ ଏଇଥିପାଇଁ ଯେ ଯେହେତୁ ଯୋଉ ହିନ୍ଦୋଳ ରେଞ୍ଜ ରହିଛି, ହିନ୍ଦୋଳ ଏବଂ ନରସିଂହପୁର ଯୋଉ ସୀମାନ୍ତ ଅଞ୍ଚଳରେ ଏଭଳି ଘଟଣା ଘଟିଛି, ଯୋଉ ରହିଛି କନ୍ଧରା ଜଙ୍ଗଲ, ତେଣୁକରି ସେଥିପାଇଁ କେବଳ ବନ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସଫଳ ଯଦି କହିବା ତେବେ କାର୍ଯ୍ୟାନୁଷ୍ଠାନ ହୋଇପାରି ନାହିଁ। ଏବଂ ଯାହା ସୂଚନା ମିଳୁଛି ଏବଂ ଡିଏଫ୍ଓଙ୍କ ସହିତ ଯାହା ଆମେ ଯୋଗାଯୋଗ କରିବା ପରେ ମଧ୍ୟ ଜାଣିବାକୁ ପାଇଥିଲୁ ଯେ ଯୋଉ ହାତୀ ସ୍କ୍ୱାଡରେ ଯୋଉମାନେ ସେଠି ପେଟ୍ରୋଲିଂ କରୁଥିଲେ, ସେଠି ପେଟ୍ରୋଲିଂ କରିବା ସମୟରେ ତାଙ୍କ ଉପରକୁ ମଧ୍ୟ ବ୍ଲାଙ୍କ ଫାୟାରିଂ କରାଯାଇଥିଲା ଏବଂ ଶିକାରୀ ମଧ୍ୟ ଏକରୁ ଅନେକ ରହିଥିଲେ। ପାଖାପାଖି ଯାହା ଜଣାପଡୁଛି 7ରୁ 8 ଜଣ ବୋଧହୁଏ ରହିଥିଲେ, ଯେଉଁ ଶିକାରୀ ମାନେ ସେଠି ଶିକାର କରିବା ଉଦ୍ଦେଶ୍ୟରେ ହାତୀକୁ ଯାଇଥିଲେ ଏବଂ ସେମାନଙ୍କ ପାଖରେ ବନ୍ଧୁକ ମଧ୍ୟ ରହିଥିଲା, 8-9ଟି ବନ୍ଧୁକ ମଧ୍ୟ ରହିଥିଲା। ତ ସେମାନେ ହାତୀ ସ୍କ୍ୱାଡ ଯୋଉ ପିଲାମାନେ ରହିଛନ୍ତି ତାଙ୍କ ଉପରକୁ ମଧ୍ୟ ବ୍ଲାଙ୍କ ଫାୟାରିଂ କରିଥିଲେ ଏବଂ ଦନ୍ତା ହାତୀକୁ ପରବର୍ତ୍ତୀ ମୁହୂର୍ତ୍ତରେ ଗୁଳି କରିଥିଲେ ଏବଂ ଦାନ୍ତକୁ ମଧ୍ୟ ଲୁଟ୍ କରିନେଇଛନ୍ତି। କିନ୍ତୁ ବନ ବିଭାଗ ପକ୍ଷରୁ ଯଦି କହିବା ତେବେ 2 ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ବନ ବିଭାଗ ପକ୍ଷରୁ କିଭଳି ଭାବରେ ଶିକାରୀ ପାଖରେ ସେମାନେ ତୁରନ୍ତ ପହଞ୍ଚିବେ ଏବଂ ଯେଉଁମାନେ ବି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ତୁରନ୍ତ ଗିରଫ କରାଯିବ ସେ ନେଇ ବନ ବିଭାଗ ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି। କିନ୍ତୁ କହିବା ଯଦି ଇତିସ୍ମୃତି ତେବେ ଢେଙ୍କାନାଳ ଜିଲ୍ଲାରେ ଇଏ ମଧ୍ୟ ନୂଆ କଥା ନୁହେଁ। ବିଭିନ୍ନ ସ୍ଥାନରେ ଅଧିକାଂଶ ସମୟରେ ଆମେ ଦେଖୁଛୁ ଯେ ଏଭଳି ଘଟଣା ଘଟୁଛି ଯେ କେତେବେଳେ ହାତୀ ମଣିଷ ଲଢେଇ ଭିତରେ ମଣିଷ ମରୁଛି ତ କେତେବେଳେ ମଣିଷ ମାନଙ୍କ ଦ୍ୱାରା ହାତୀ ମଧ୍ୟ ମରଣ ଯନ୍ତାକୁ ଠେଲି ହୋଇଯାଉଛନ୍ତି। ତ ନିଶ୍ଚିତ ଭାବରେ ବନ ବିଭାଗ ପକ୍ଷରୁ ଯଦି କହିବା ତେବେ ଆଉ ଟିକେ
ଆଶିଷ, ନିହାତି ଭାବେ ଘଟଣା ନୂଆ ନୁହେଁ, କାରଣ ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଭାବେ ଦେଖିବାକୁ ମିଳିଛି ଶିକାରୀମାନେ ଯେଉଁ ଜାଲ ବିଛାଉଛନ୍ତି ସେଥିରେ ସେଇ ଜାଲରେ ଫସି ରହୁଛନ୍ତି ଏ ନିରୀହ ଜୀବଜନ୍ତୁ। କିନ୍ତୁ ଏ ଘଟଣାକୁ ରୋକିବା ପାଇଁ ବନ ବିଭାଗ କଣ ପ୍ରୟାସ ଜାରି ରଖୁଛି?
ଦେଖନ୍ତୁ, ବନ ବିଭାଗ ପକ୍ଷରୁ ପ୍ରୟାସ କଥା ତ ଯଦି କହିବା ତେବେ ଆମେ ଦେଖିଛୁ ପୂର୍ବରୁ ବହୁ ବର୍ଷ ହେଲାଣି ପ୍ରଥମେ ଯୋଉ ହାତୀ ମଣିଷ ଲଢେଇ ବା ହାତୀ ମୃତ୍ୟୁ ହଉ ବା ମଣିଷ ମୃତ୍ୟୁ ହଉ ହାତୀ ପାଇଁ, ଏସବୁ ରୋକିବା ପାଇଁ ପ୍ରଥମେ ଜିଲ୍ଲାରେ ଆରମ୍ଭ ହୋଇଥିଲା ଗଜବନ୍ଧୁ ଯୋଜନା ଏବଂ ଗଜବନ୍ଧୁ ପରେ ପରେ ଯଦି କହିବା ତେବେ ଏସବୁ ଜିନିଷକୁ ରୋକିବା ପାଇଁ ପୁଣି ଐରାବତ ବସ୍ ସେବା ମଧ୍ୟ ଆସିଲା। ତ ବନ ବିଭାଗ ପକ୍ଷରୁ ବିଭିନ୍ନ ସମୟରେ ଆମେ ଦେଖୁଛୁ ନୂଆ ନୂଆ ସବୁ ଯୋଜନା ସବୁ ଆସୁଛି, କିନ୍ତୁ ପ୍ରକୃତରେ ସେ ସବୁ ଯୋଜନା କୋଉଠି ନା କୋଉଠି ସଫଳ ରୂପାୟନ ହୋଇପାରୁନାହିଁ। ତ କୋଉଠି ନା କୋଉଠି ଆବଶ୍ୟକତା ରହିଛି ଯେ ନୂଆ ଯୋଜନା ଆଣିବାର ଆବଶ୍ୟକତା ଅଛି, ଯେଉଁଥିରେ ଯୋଉ ଶିକାରୀ ମାନେ ସକ୍ରିୟ ହଉଛନ୍ତି ଅଧିକ ମାତ୍ରାରେ ଏବଂ ଯୋଉ ନିରୀହ ଯୋଉ ବନ୍ୟଜନ୍ତୁ ରହିଛନ୍ତି ସେମାନଙ୍କୁ ଶିକାର କରୁଛନ୍ତି, ସେସବୁ ଜିନିଷ ରୋକିବା ପାଇଁ ଆଉ ଟିକେ ଅଧିକା ନୂଆ ଯୋଜନା କିଛି କରିବାର ଆବଶ୍ୟକତା ରହିଛି। ଏବଂ ଯଦି ସେଭଳି କିଛି ହୁଏ ଏବଂ ତାହା ସଫଳ ରୂପାୟନ ହୁଏ ତେବେ ନିଶ୍ଚିତ ଭାବରେ ଜିଲ୍ଲାରେ ଏସବୁ ଜିନିଷ ଉପରେ ରୋକ ଲାଗିପାରିବ।
ଆଶିଷ, ବର୍ତ୍ତମାନ ଏ ଘଟଣାକୁ ନେଇକି ବନ ବିଭାଗ କଣ ପ୍ରତିକ୍ରିୟା ରଖୁଛି?
ଦେଖନ୍ତୁ, ଡିଏଫଓଙ୍କ ସହିତ ଯାହା ଆମେ ଯୋଗାଯୋଗ କରୁଥିଲୁ ତାଙ୍କ କହିବା କଥା ଯେ ଯେଉଁ ଶିକାରୀ ଏଥିରେ ସଂଶ୍ଳିଷ୍ଟ ରହିଛନ୍ତି 7ରୁ 8 ଜଣ ରହିଛନ୍ତି ଅତି କମରେ, ସେମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଭାବରେ ଟିମ୍ ଗଠନ ହୋଇଛି ଏବଂ ଜାଲ ମଧ୍ୟ ବିଛା ସରିଲାଣି। ନିହାତି ଭାବରେ ସେମାନେ ଏଇ ଜାଲରେ ପଡିବେ ଏବଂ ଯାହା ଅନୁମାନ କରାଯାଉଛି ଯେ ଏଇ ଯୋଉ ଗୁଳି କରିଥିଲେ, ଦନ୍ତା ହାତୀକୁ ଗୁଳି କରିଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଦାନ୍ତ ମଧ୍ୟ ଲୁଟ୍ କରିଥିଲେ, ତ ଯାହା ସୂଚନା ମିଳୁଛି ସେମାନେ ନରସିଂହପୁର ଅଞ୍ଚଳକୁ ଯାଇଛନ୍ତି। ଯେହେତୁ ହିନ୍ଦୋଳ ଏବଂ ନରସିଂହପୁର ବର୍ଡର ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା, ସେମାନେ ନରସିଂହପୁର ଅଞ୍ଚଳକୁ ହିଁ ଯାଇଛନ୍ତି ଏବଂ ସେଥିପାଇଁ ବନ ବିଭାଗ ପକ୍ଷରୁ ସେଇ ସବୁ ଅଞ୍ଚଳରେ ବିଶେଷ କରି ଧ୍ୟାନ ଦିଆଯାଉଛି ଏବଂ ସେମାନଙ୍କୁ କେତେ ଶୀଘ୍ର ଗିରଫ କରାଯାଇଯିବ ସେ ଦିଗରେ ମଧ୍ୟ ଧ୍ୟାନ ଦେଉଛି ବନ ବିଭାଗ।
ଯେହେତୁ ଶିକାରୀମାନେ 7ରୁ 8 ଜଣ ଥିବା ନେଇକି ସୂଚନା ରହୁଛି, ତେବେ ଏଇ ଶିକାରୀମାନେ କେଉଁଠାକାର, ସେମାନେ କେଉଁ ଅଞ୍ଚଳର, ସେ ନେଇକି କଣ ଅନୁମାନ କରୁଛି ବନ ବିଭାଗ?
ଦେଖନ୍ତୁ, ଅନୁମାନ।
ଓକେ, ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶିଷ ଶତପଥୀ ସବିଶେଷ ସୂଚନା ଦେଉଥିଲେ। ଦନ୍ତାକୁ ଗୁଳି କରି ଦାନ୍ତ ଲୁଟ୍, ଏଭଳି ଘଟଣା ଢେଙ୍କାନାଳ ହିନ୍ଦୋଳ ରେଞ୍ଜ କନ୍ଧରା ଜଙ୍ଗଲରୁ ସାମ୍ନାକୁ ଆସିଛି। 2 ଦିନ ତଳେ ହାତୀଟିକୁ ଗୁଳି କରାଯାଇଥିବା ନେଇକି ସୂଚନା ମିଳିଛି। ଶିକାରୀକୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି।